ଆମେ ବହୁତ ଭଲ ଏକ୍ସପିରିଏନ୍ସ କଲୁ। ଏଠାକାର ସବୁ ଜିନିଷ ଆମକୁ ବହୁତ ଭଲ ଲାଗିଲା। ଆମେ ଚାହୁଁଛୁ କି ଏଠା ଆମ ଯେଉଁ ସେଇ TSG ଅଛି, ସେଠାରେ ଆଉ ଅଧିକ ଷ୍ଟୁଡ଼େଣ୍ଟ ଆସନ୍ତୁ, ସେମାନେ ବି ଆମ ଭଳିଆ ଆଉ ଏକ୍ସପିରିଏନ୍ସ କରନ୍ତୁ ଆଉ ବହୁତ ଭଲ ପାଠ ପଢ଼ିକି ଆଗକୁ ବଢ଼ନ୍ତୁ।
ତମର ଯେଉଁ ଏମ୍ ରହିଛି, ତମେ ଭାବୁଛ TSG ଗୁରୁକୁଳରେ ପାଠ ପଢ଼ିଲେ ତମ ଏମ୍ ତମେ ପୂରଣ କରିପାରିବ?
ହଁ, କରିପାରିବୁ, କାରଣ ଏଠାର ପାଠ ବହୁତ ଭଲସେ ପଢ଼ାଉଛନ୍ତି।
ଓଡ଼ିଶାର ଆବାସିକ ସ୍କୁଲ ହୁଏତ ସମସ୍ତେ ଜାଣିଥିବେ, ଟାଇମ୍ ସ୍କଲାର ଗୁରୁକୁଳ, TSG ଗୁରୁକୁଳ ନାମରେ ଆପଣମାନେ ଜାଣିଥିବେ। ଖାଲି ଓଡ଼ିଶାରେ ବିଭିନ୍ନ ଜିଲ୍ଲାରୁ ପିଲାମାନେ ପାଠ ପଢ଼ୁଛନ୍ତି। ତାହା ଭୁବନେଶ୍ୱରରେ ବ୍ରାଞ୍ଚ ରହିଛି, ବିଭିନ୍ନ ସ୍ଥାନରେ ବ୍ରାଞ୍ଚ ରହିଛି। ଭୁବନେଶ୍ୱରରେ ଯେଉଁ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରେ ଟାଇମ୍ ସ୍କଲାର ଗୁରୁକୁଳ ନାମରେ ଏକ ସ୍କୁଲ ରହିଛି, ଯେଉଁ ଆବାସିକ ସ୍କୁଲରେ ବିଭିନ୍ନ ଜିଲ୍ଲାରୁ ଆସିକି ପିଲାମାନେ ପାଠ ପଢ଼ୁଛନ୍ତି। ତା ସହ TSG ଗୁରୁକୁଳରେ ଆହୁରି ମଧ୍ୟ ବିଭିନ୍ନ ସ୍ଥାନରେ ବ୍ରାଞ୍ଚ ରହିଛି। ଆମେ ଆମ ପାଖରେ ଆସିକି ପହଞ୍ଚିଛନ୍ତି ସେଇ କେସିଙ୍ଗା TSG ଗୁରୁକୁଳର କିଛି ଛାତ୍ରଛାତ୍ରୀମାନେ। ତ ଆମେ ପଚାରି ବୁଝିବା ଯେ ଯାହାକି ଆମେ ଆପଣଙ୍କୁ ଦେଖେଇଥିଲୁ TSG ଗୁରୁକୁଳ ଭୁବନେଶ୍ୱରରେ କେମିତି ଫେସିଲିଟି ଥିଲା, କେମିତି ପିଲାମାନଙ୍କୁ ପାଠ ପଢ଼ା ଯାଉଥିଲା, କିନ୍ତୁ TSG ଗୁରୁକୁଳ କେସିଙ୍ଗାରେ କେମିତି ପାଠ ପଢ଼ାଯାଉଛି, କେମିତି ପିଲାମାନଙ୍କୁ କ'ଣ କ'ଣ ସୁବିଧା ଦିଆଯାଉଛି, ଆଜି ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, TSG ଗୁରୁକୁଳ କେସିଙ୍ଗାରୁ ଆସିଛନ୍ତି। କେବେ ଆସିଲ କେସିଙ୍ଗାରୁ?
ଆମେ 14ରେ ଆସିଲୁ କେସିଙ୍ଗାକୁ ଆଉ ଆମର ଏଠାରେ ଷ୍ଟଡ଼ି ଟୁର୍ ପାଇଁ ଆସିଛୁ। ଆମେ TSG ଗୁରୁକୁଳ କେସିଙ୍ଗା କଳାହାଣ୍ଡିରୁ ଆସିଛୁ।
ଏ ଯେଉଁ TSG ଗୁରୁକୁଳରେ କେବେଠୁ ମାନେ ଆଡ଼ମିସନ୍ ହେଲେଣି, କ'ଣ କ'ଣ ସୁବିଧା ତୁମକୁ ମିଳୁଛି TSG ଗୁରୁକୁଳ?
ଆମର ବର୍ଷେ ହେଇଗଲାଣି ଆଡ଼ମିସନ୍ ନେଇକି। ଏବେ ଆମେ ସେକେଣ୍ଡ ଇୟର୍ ହେବୁ ଫେବୃଆରୀରେ ଏକ୍ଜାମ୍ ଦେଲା ପରେ।
କେମିତି ପାଠ ପଢ଼ାଯାଉଛି TSG ଗୁରୁକୁଳ?
ଏକ୍ସିଲେଣ୍ଟ, ବହୁତ ଭଲ। ଏଠାକାର ମାନେ ଯେଉଁ ଫ୍ୟାସିଲିଟି ଅଛି ସବୁ, ତାପରେ ପାଠ ପଢ଼ିବାର ସବୁ ପୁରା ସୁବିଧା ଅଛି। ଆମକୁ ବହୁତ ଭଲ ଲାଗିଲା।
କ'ଣ କ'ଣ ଖାଇବା ଦେଉଛନ୍ତି TSG ଗୁରୁକୁଳରେ? କେମିତି ଖାଇବା ଥାଏ, କେମିତି ମେନୁ ଥାଏ, କେମିତି ଯତ୍ନ ନିଅନ୍ତି ତୁମର TSG ଗୁରୁକୁଳ ୱାର୍ଡ଼େନ୍ ମାନେ?
ଆମର TSG ଗୁରୁକୁଳ ବହୁତ ଭଲ ଭାବରେ ଯତ୍ନ ନିଏ। ଖାଇବା ଏଠାକାର ବହୁତ ଭଲ ଲାଗେ ଆମକୁ, ସ୍ୱାସ୍ଥ୍ୟ ବି ଭଲ ରହିଥାଏ ଆମର।
ଏବେ ଆଉଟିଂରେ ଆସିଛ, ଆଉଟିଂରେ କେଉଁଠି କେଉଁଠି ବୁଲିଲଣି ଏତେ ପର୍ଯ୍ୟନ୍ତ?
ଆଉଟିଂରେ ଆମେ ନନ୍ଦନକାନନ ଯାଇଥିଲୁ, ଆଉ ମ୍ୟୁଜିୟମ୍ ଯାଇଥିଲୁ, ମଲ୍ ଯାଇଥିଲୁ, ଏକ୍ସପ୍ଲାନେଟ୍ ମଲ୍ ଯାଇଥିଲୁ, ଆଉ ଉଦୟଗିରି ଯାଇଥିଲୁ, ଏମିତି ବିଭିନ୍ନ।
ଆଗରୁ କେବେ ଆସିଥିଲ ଭୁବନେଶ୍ୱର ନା ପ୍ରଥମ ଥର?
ନା, ଆମେ ପ୍ରଥମ ଥର ଭୁବନେଶ୍ୱର ଆସିଛୁ।
କ'ଣ ଏକ୍ସପିରିଏନ୍ସ ରହିଲା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଭୁବନେଶ୍ୱର ଆସିକି। ଆଉ
କେଉଁଠି ନା କେଉଁଠି TSG ପାଇଁ ଭୁବନେଶ୍ୱର ଆସିଲ?
ହଁ, TSG ପାଇଁ ହିଁ ଆମେ ଭୁବନେଶ୍ୱର ପ୍ରଥମ ଥର ଆସିଛୁ, ଆଉ କେବେ ଆସିନଥିଲୁ।
ତ ଏଇ ଯେଉଁ TSG ଗୁରୁକୁଳରେ ପାଠ ପଢ଼ିଲା ପରେ କ'ଣ ଉନ୍ନତି ହେଇଛି ତୁମ ପାଠ ପଢ଼ାରେ?
ଆଉ ପାଠ ପଢ଼ାରେ ବହୁତ ଭଲ ପାଠ ପଢ଼ା ହୋଇଛି।
ଏବେ TSG ଗୁରୁକୁଳ ଭୁବନେଶ୍ୱର ଆସିଛ, କ'ଣ ପାର୍ଥକ୍ୟ ରହିଛି ତୁମର କେସିଙ୍ଗା TSG ଗୁରୁକୁଳ ଆଉ ଭୁବନେଶ୍ୱର TSG ଗୁରୁକୁଳ ଭିତରେ?
ନାଇଁ, ମାନେ ସେଠି ପ୍ରାକ୍ଟିକାଲର ପାଇଁ କିଛି ସୁବିଧା ନଥିଲା, ମାନେ ଅଛି, ହେଲେ ବି ଆମେ ଏଠିକୁ ଆସିଛୁ ଆଉ ଏଇଠି ବହୁତ ଭଲ ଲାଗୁଛି।
TSG ଗୁରୁକୁଳରେ ତୁମେ ଯେଉଁ ଏବେ ପ୍ରାକ୍ଟିକାଲ ପାଇଁ ଆସିଛ, କେମିତି ଲାଗୁଛି? କେମିତି କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ସେ ଜାଗାରେ ଅଛି ତୁମର? କେମିଷ୍ଟ୍ରି କି ବାୟୋଲୋଜି, କେଉଁଥିରେ ତୁମେ କଲଣି ଏତେ ପର୍ଯ୍ୟନ୍ତ?
ମାନେ ଆମେ ଫାଷ୍ଟ ଫିଜିକ୍ସରେ କରିଛୁ।
ତମେ କେବେଠୁ ଆସିଲଣି ଏ ଯେଉଁ ଭୁବନେଶ୍ୱର ବୁଲିବା ପାଇଁ? ଆଗରୁ କେବେ ଆସିଥିଲ ନା ପ୍ରଥମ ଥର ଆସିଛ?
ପ୍ରଥମ ଥର, ଆଗକୁ କେବେ ନା ଆସିଥିଲି।
TSG ଗୁରୁକୁଳର ଟିଚର ମାନେ ସବୁ କେମିତିକା କେସିଙ୍ଗାର?
କେସିଙ୍ଗାର ବି ସବୁ ଟିଚର୍ ଭଲ୍ ଆଉ ଭୁବନେଶ୍ୱର ବି ଭଲ୍ ସବୁ।
ଯେଉଁ ପ୍ରାକ୍ଟିକାଲ କଲ, କେଉଁ କେଉଁ ସବଜେକ୍ଟରେ ପ୍ରାକ୍ଟିକାଲ କଲଣି ଆଉ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଦେଖିଲ ସବୁ ଏଠି ଅଛି?
ଆମେ ଫିଜିକ୍ସରେ ପ୍ରାକ୍ଟିକାଲ କଲୁନି ଆଉ ITର। ଆମେ ଫିଜିକ୍ସରେ ସ୍କ୍ରୁ ଗଜ୍ ଆଉ ଯେଉଁ ବିଭିନ୍ନ ପ୍ରକାର ସ୍କେଲ୍ ମାନେ ଥାଏ, ତାହାକୁ ଆମେ ଦେଖେଇଲେ ଆମ ସାର୍, ଆଉ ଆମେ ସେଟାକୁ ମାନେ ଚେକ୍ ମଧ୍ୟ କଲୁ କି ସେଇଟା କେମିତି ବ୍ୟବହାର କରାଯାଏ, କ'ଣ ସେଇଟା କ'ଣ। ଆଉ ଆମର IT ବି ହେଲା, ଏଠାର IT sir ବି ଆମକୁ IT ବିଷୟରେ କହିଲେ, କ'ଣ ସେଇଟା IT ମାନେ ଇନଫର୍ମେସନ୍ ଟେକ୍ନୋଲୋଜି, ସେଇଟା କ'ଣ, କେମିତି କମ୍ପ୍ୟୁଟରର କ'ଣ ସେଇଟା, କେଉଁ କ'ଣ କେଉଁଟାକୁ କ'ଣ କୁହାଯାଏ, ସେଇଟା କେମିତି ଚଲାଯାଏ କମ୍ପ୍ୟୁଟର, ସେଇଟା କହିଲେ।
ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ପୁରା ମସ୍ତ ଥିଲା, ଜବରଦସ୍ତ।
ଲୋ କହୁଛ, କିଛି ଏନର୍ଜି ଟିକେ ଲୋ ହେଇଛି କି?
ନା, ଏନର୍ଜି କିଛି ଲୋ ହେଇନି।
ଏବେ ଭୁବନେଶ୍ୱର TSG ଗୁରୁକୁଳ, ବଡ଼ TSG ଗୁରୁକୁଳ ଆସିଛ, ଏକ୍ସପିରିଏନ୍ସ ବଡ଼ ବଡ଼ ଅଛି ନା ନାହିଁ?
ଅଛି।
ହେଲେ କ'ଣ ହବ?
ବଡ଼ ହେଲେ ଆର୍ମି ହେବି, ଡ୍ରିମ୍ ଅଛି।
ଆସିଛ TSG ଗୁରୁକୁଳ, ପାର୍ଥକ୍ୟ ଦେଖିଲ ଯେ ତମର ଲ୍ୟାବକୁ ଗଲଣି, ତମ ଟିଚର ମାନେ, ଭୁବନେଶ୍ୱର ଟିଚର ମାନେ କେମିତି?
ଭୁବନେଶ୍ୱର ଟିଚର୍ ମାନେ ବହୁତ ଭଲ। ସେମାନେ ବହୁତ ଭଲସେ ପଢ଼ାଉଛନ୍ତି। ମାନେ ଡାଉଟ୍ ହେଲେ ଡାଉଟ୍ ପଚାରିଲେ ଡାଉଟ୍କୁ କ୍ଲିଅର୍ କରୁଛନ୍ତି। ମାନେ କେମିତି କ'ଣ ସବୁ ଦୁଇଥର ତିନିଥର ବି ବୁଝାଉଛନ୍ତି ନ ଜାଣିଲେ ଗୋଟେ ପିଲା।
ଆଉଟିଂର ଫ୍ୟାସିଲିଟି କେମିତି ଭଲ ମାନେ କେମିତି ଲାଗିଲା ତୁମକୁ? ମାନେ ଆଉଟିଂରେ ଆସିବା, ଭୁବନେଶ୍ୱର ବୁଲିବା, ଟିଏସ୍ଜି ଗୁରୁକୁଳ ବୁଲିବା, ବିଭିନ୍ନ ସ୍ଥାନ ବୁଲିବା, କେମିତି ଲାଗିଲା?
ଭଲ ଲାଗିଲା ବହୁତ। ଆମର ତ ଏଇଟା ଫାର୍ଷ୍ଟ ଟାଇମ୍, ତେଣୁ ଆମେ କେବେ ଦେଖିନଥିଲୁ ଏଡ଼େ ବଡ଼ ଟାଉନ୍। ଫାର୍ଷ୍ଟ ଟାଇମ୍ ଆସିଲୁ, ଖୁସି ଲାଗିଲା, ଦେଖିଲୁ ବଡ଼ ବଡ଼ ଜାଗା। ଆମ ଷ୍ଟଡ଼ି ଟୁର୍ ପାଇଁ ଭଲ ଲାଗିଲା।
ଏକ୍ସପିରିଏନ୍ସ ରହିଲା, କିଛି ଗୋଟେ ଏକ୍ସପିରିଏନ୍ସ ରହିଲା?
ହଁ, ଏକ୍ସପିରିଏନ୍ସ ରହିଲା। ପ୍ରଥମ ଥର ବାଘ ଭାଲୁ ଦେଖିଲୁ, କୁମ୍ଭୀର, ଏଠି ଅଭୟାରଣ୍ୟ ଯାଇଥିଲୁ, ଏମିତି ଦେଖିଲୁ ଜିନିଷ ମାନେ।
ଯେଉଁ ତମେ ମାନେ ଆସିଛ ସମସ୍ତେ, ଯେଉଁ ଟିଏସ୍ଜି ଗୁରୁକୁଳରେ କ'ଣ ଅନ୍ୟତମ ଅଛି ଅଲଗା ସ୍କୁଲଠୁ? ଟିଏସ୍ଜି ଗୁରୁକୁଳରେ କ'ଣ ଅଲଗା ରହିଛି ଭାବୁଛ?
ପାଠପଢ଼ା ଆଉ ଯେଉଁ ଡାଉଟ୍ କ୍ଲାସ୍ ହେଉଛି ସେଇଟା ବି, ଆଉ ମାନେ ଏଠି ବହୁତ ଭଲ ଲାଗୁଛି।
କେଉଁଥିରେ ଆସିଲ ତମେ କେସିଙ୍ଗାରୁ ଭୁବନେଶ୍ୱର?
ବସ୍ରେ, ହଁ।
କେମିତି ଲାଗିଲା? କେତେ ସମୟ ଲାଗିଲା?
ବହୁତ ଭଲ ଲାଗିଲା। ଆମେ 9:30ରେ ବସିଲୁ ଆଉ ସକାଳେ 5ଟାରେ ପହଞ୍ଚିଲୁ ଭୁବନେଶ୍ୱରକୁ। ଆଉ ଏଠାରୁ ଗାଡ଼ି ଗଲା ଆଣିକି ଆମେ ଆସିଲୁ। ବହୁତ ଭଲ ଲାଗିଲା।
ଭୁବନେଶ୍ୱର ଯିବାକୁ ଇଚ୍ଛା ହେଉଛି ନା ଏଠି ରହିଯିବାକୁ ଇଚ୍ଛା ହେଉଛି?
ଏଠି ରହିଯିବାକୁ ଇଚ୍ଛା ହେଉଛି। ଏଠାରେ ବହୁତ ଭଲ ଲାଗୁଛି। ଆଉ ଏଠାରେ କେସିଙ୍ଗା ବି ବହୁତ ଭଲ ଲାଗୁଛି।
କେସିଙ୍ଗାଟା ଭଲ ଲାଗୁନି?
ଆଉ ହଁ।
କେସିଙ୍ଗାଠୁ ଭୁବନେଶ୍ୱରଟା ବେଶୀ ଭଲ ଲାଗୁଛି? କ'ଣ କହିବ, ଭୁବନେଶ୍ୱର ଆସିଲ, ବୁଲିଲ, ଏତେ ବଢ଼ିଆ ଏକ୍ସପିରିଏନ୍ସ, ତା ସହିତ ପ୍ରାକ୍ଟିକାଲ କରୁଛ, କିଛି ଗୋଟେ କ'ଣ ଶିକ୍ଷା ନେଇକି ଯିବ ଯାହାକି କେସିଙ୍ଗାରେ ତୁମେ ସେଟାକୁ ଇମ୍ପ୍ଲିମେଣ୍ଟ କରିବ?
ଆମେ ବହୁତ ଭଲ ଏକ୍ସପିରିଏନ୍ସ କଲୁ। ଏଠାକାର ସବୁ ଜିନିଷ ଆମକୁ ବହୁତ ଭଲ ଲାଗିଲା। ଆମେ ଚାହୁଁଛୁ କି ଏଠା ଆମ ଯେଉଁ ସେଇ ଟିଏସ୍ଜି ଅଛି, ସେଠାରେ ଆଉ ଅଧିକ ଷ୍ଟୁଡ଼େଣ୍ଟ ଆସନ୍ତୁ, ସେମାନେ ବି ଆମ ଭଳିଆ ଆଉ ଏକ୍ସପିରିଏନ୍ସ କରନ୍ତୁ ଆଉ ବହୁତ ଭଲ ପାଠ ପଢ଼ିକି ଆଗକୁ ବଢ଼ନ୍ତୁ।
ତମର ଯେଉଁ ଏମ୍ ରହିଛି, ତମେ ଭାବୁଛ ଟିଏସ୍ଜି ଗୁରୁକୁଳରେ ପାଠ ପଢ଼ିଲେ ତମ ଏମ୍ ତମେ ପୂରଣ କରିପାରିବ?
ହଁ, କରିପାରିବୁ, କାରଣ ଏଠାର ପାଠ ବହୁତ ଭଲସେ ପଢ଼ାଉଛନ୍ତି ସବୁ ଟିଚର୍। ସମସ୍ତେ ସବୁ ଡାଉଟ୍ କ୍ଲାସ୍ରେ ଡାଉଟ୍ ମାନେ ପଚାରୁଛନ୍ତି ଆଉ ସବୁ ଟିଚର୍ ଏଠାରେ ମିକ୍ସିଂ ସବୁ ଭଲ ଲାଗୁଛି ଆମକୁ।
ପିଲାମାନଙ୍କୁ ନେଇକି ଆସିଛନ୍ତି, ପିଲାମାନେ କେମିତି ଆସିଲେ, ତାଙ୍କର କ'ଣ କ'ଣ ପଡ଼ିଲା ଯେ ଭୁବନେଶ୍ୱର ଆସିବାକୁ ପଡ଼ିଲା ଟିଏସ୍ଜି?
ତାଙ୍କ ଆକ୍ଚୁଆଲି ମୁଁ ଟିଏସ୍ଜି ଗୁରୁକୁଲରୁ ଆସିଛି, କେସିଙ୍ଗା କଳାହାଣ୍ଡିରୁ। ଆଉ ମୁଁ ଷ୍ଟଡ଼ି ଟୁର୍ ପାଇଁ, ଷ୍ଟୁଡ଼େଣ୍ଟମାନଙ୍କ ଷ୍ଟଡ଼ି ଟୁର୍ ପାଇଁ ତାଙ୍କ ସହିତ ମୁଁ ଆସିଛି। ମୁଁ ୱାର୍ଡ଼େନ୍ ଅଛି ଏଇ ଟିଏସ୍ଜି ଗୁରୁକୁଲ।
ପିଲାମାନଙ୍କର କେମିତି ଯତ୍ନ ନେଉଛନ୍ତି? ଏତେ ବି ଗୁଡ଼ାଏ ପିଲା, କଷ୍ଟ ଟିକେ ହେଉଛି ଯତ୍ନ ନେବାକୁ?
ନା ନା, କଷ୍ଟ ହେଉନି। ସେ ତ ଆମ ଛୁଆ ପରି ରହୁଛନ୍ତି ଆଉ।
ଇଏ ଟିଏସ୍ଜି ଗୁରୁକୁଳ ଆପଣ କେସିଙ୍ଗାରେ ଦେଖିଥିଲେ, ଭୁବନେଶ୍ୱରରେ ଦେଖିଲେ, କ'ଣ ପାର୍ଥକ୍ୟ ରହିଛି ଭାବୁଛନ୍ତି?
ଏଠି ତ ଜାଦା ଛୁଆ ଅଛନ୍ତି, ସେଇଠି ଟିକେ କମ୍ ଛୁଆ ଅଛନ୍ତି। ବହୁତ ଭଲ ଲାଗୁଛି। ଏଠି ସୁବିଧା ବେଶୀ ଅଛି, ସେଇଠି ବି ସୁବିଧା ଅଛି, ସେଇଠିରୁ ଏଠି ବେଶୀ ସୁବିଧା ଅଛି।
କେସିଙ୍ଗାରେ ଖାଇବା ପିଲାମାନଙ୍କୁ କେମିତି ସବୁ ମିଳୁଛି?
ଖାଇବା ସେଇଠି ବି ବହୁତ ଭଲ ଦିଆଯାଉଛି ଖାଦ୍ୟ।
ପାଠ ପଢ଼ା ସବୁ କେମିତି?
ପଢ଼ାରେ ବି ବହୁତ ଭଲ ଦିଆଯାଉଛି ସୁବିଧା।
ମାନେ କେସିଙ୍ଗାରେ, ଭୁବନେଶ୍ୱରରେ ସବୁ ଜାଗାରେ ସମାନ, ଟିଏସ୍ଜି ଗୁରୁକୁଳ ସବୁବେଳେ ସମାନ?
ସବୁଆଡ଼େ ସମାନ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ପିଲାମାନେ ଆସିଛନ୍ତି ଟିଏସ୍ଜି ଗୁରୁକୁଳ କେସିଙ୍ଗାରୁ ଆଉ ଭୁବନେଶ୍ୱର ଗୋଟେ ଏକ୍ସପିରିଏନ୍ସ ରହୁଛି କେଉଁଠି ନା କେଉଁଠି ପିଲାମାନଙ୍କର ପ୍ରାକ୍ଟିକାଲ କ୍ଲାସ୍ ପାଇଁ ଇଏ ଟିଏସ୍ଜି ଗୁରୁକୁଳ ଭୁବନେଶ୍ୱରକୁ ଆସିଥିଲେ। ତାଙ୍କର ଆଉଟିଂ ଟୁର୍ ଥିଲା, ଯାହା ଷ୍ଟଡି ଟୁର୍ ଆପଣ କହିପାରିବେ। ପିଲାମାନଙ୍କର ଭିନ୍ନ ଏକ୍ସପିରିଏନ୍ସ ରହିଛି, କେଉଁଠି ନା କେଉଁଠି ପିଲାମାନଙ୍କୁ ଉତ୍ସାହିତ କରୁଛି ଟିଏସ୍ଜି ଗୁରୁକୁଳ ଯେ ବାହାର ସ୍ଥାନକୁ ଯିବା ଦରକାର ଆଉ ବାହାର ସ୍ଥାନରେ କ'ଣ କ'ଣ ଜିନିଷ ରହିଛି। ଯେ ଯେଭଳି ଭାବରେ ବୁଲିଲେ ନନ୍ଦନକାନନ, ମ୍ୟୁଜିୟମ୍, ବିଭିନ୍ନ ସ୍ଥାନ ବୁଲିଲେ, ଇଏ ଗୋଟେ ପ୍ରକାର ଏକ୍ସପିରିଏନ୍ସ ରହୁଛି। ଟିଏସ୍ଜି ଗୁରୁକୁଳ ଖାଲି ପାଠରେ ନୁହଁ, ଖେଳରେ ମଧ୍ୟ, କଲଚରାଲରେ ଯାହାର ଯାହା ଏକ୍ସପିରିଏନ୍ସ ରହିଛି, ଯାହାର ଯାହା ଉତ୍କଣ୍ଠା ରହିଛି, ତାକୁ ଟିଏସ୍ଜି ଗୁରୁକୁଳ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ଅପେକ୍ଷା ରହିଲା କ'ଣ ଆଗାମୀ ପଦକ୍ଷେପ ନେଉଛି ଟିଏସ୍ଜି ଗୁରୁକୁଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।